ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଛି, ଯାହାଫଳରେ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀ ଜଣକ।
ଏଠି ପୁରା ଯାକ ଏବେ ଲୋକ ହଇରାଣ ହେଇଯାଉଛୁ, ପାଣି ଭର୍ତ୍ତି ହେଇଯାଇଛି।
ଆଗରୁ କେବେ ଦେଖିଥିଲେ କି ଏଭଳି?
ନାଇଁ, ଦେଖିନି।
ଏପଟେ ଦଶମନ୍ତପୁର ବ୍ଲକ ସଦର ମହକୁମାରୁ ପେଡିସିଲ ଗାଁକୁ ଯିବା ରାସ୍ତାରେ ବର୍ଷା ହେବାରୁ ପାଣିରେ ଭାସୁଛି ବ୍ରିଜ୍, ଯାହାଫଳରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଅଲଗା ହୋଇଯାଇଛି ଗାଁଟି। ଏକର ଏକର ଚାଷ ଜମିରେ ବର୍ଷା ପାଣି ପଶିଯାଇଥିବାରୁ ଚାଷଗୁଡ଼ିକ ନଷ୍ଟ ହେଉଛି। ତେବେ କୋରାପୁଟ ଜିଲ୍ଲାରେ 168 ମିଲିମିଟର ବର୍ଷା ହୋଇଥିବା ବେଳେ ଦଶମନ୍ତପୁର ବ୍ଲକରେ 71 ମିଲିମିଟର ବର୍ଷା ହୋଇଛି। ତେବେ ପୂର୍ବରୁ ଅନେକ ବର୍ଷା ହୋଇଥିଲେ ମଧ୍ୟ ମେଡିକାଲରେ କେବେ ଜଳମଗ୍ନ ହୋଇନଥିଲା। ଏହା ହିଁ ପ୍ରଥମ ଥର ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏମିତି ପାଣି କେବେ ମେଡ଼ିକାଲରେ ପଶିନଥିଲା।
କ'ଣ ପାଇଁ ଏମିତି ପଶିଲା ବୋଲି ଭାବୁଛ ଏଇଟା?
କ'ଣ କଲେ ଆଜ୍ଞା, ବର୍ଷା ତ ସେମିତି ଆଜି ସକାଳରୁ ବଡ଼ ବର୍ଷା ହେଉଛି।
ଆଗରୁ ଏମିତି ମେଡିକାଲରେ କେବେ ପାଣି ହେଇଥିଲା କି?
ନାଇଁ।
ଆଜି ବେଶୀ ବର୍ଷା ହେବାରୁ ଚାରିଆଡ଼େ ପାଣି ହେଇକରି ଆଉଟଡୋରରେ, ୱାର୍ଡ଼ରେ ପେସେଣ୍ଟ ତଳେ ଶୋଇଥିଲେ। ଝାଡ଼ା ବାନ୍ତି ପେସେଣ୍ଟ, ଗୋଟେ ଗୋଟେ ପେସେଣ୍ଟକୁ ଦୁଇଟା ଦୁଇଟା ପେସେଣ୍ଟକୁ ଗୋଟେ ଗୋଟେ ଖଟରେ ଶୁଆଇବାକୁ କହିଲୁ। ସେମାନେ ତିନ୍ତି ଯାଉଥିଲାରୁ ଚାରିଆଡ଼େ ଡ୍ରେନ୍ ସବୁ ଲକ୍ ହେଇଯାଇଛି, ଚାରିଆଡ଼େ ପାଣି ଆସି ମେଡ଼ିକାଲକୁ ପଶୁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।